ଗାନ୍ଧୀ ତୋର ଦେଶ ରେ।
ନେତାଏ ଦିଅନ୍ତି ବଡ଼ ଭାଷଣ।
ଗାନ୍ଧୀ ତୋର ଦେଶ ରେ।
ଏସା ଦବୁ ସେସା ଦବୁ।
ଗାନ୍ଧୀ ତୋର ଦେଶ ରେ।
ଏସା ଦବୁ ତେସା ଦବୁ।
ଗାନ୍ଧୀ ତୋର ଦେଶ ରେ।
ବଞ୍ଚିଥିଲା ବେଳେ ସ୍ୱର୍ଗକୁ ନବୁ।
ଗାନ୍ଧୀ ତୋର ଦେଶ ରେ।
ଆରେ ତେବେ ହୁଅଇ ଭୋଟ ଶେଷ।
ଗାନ୍ଧୀ ତୋର ଦେଶ ରେ।
ଆରେ ମିଳେ ନା ଦେଖା 5 ବରଷ।
ଗାନ୍ଧୀ ତୋର ଦେଶ ରେ।
ଗାନ୍ଧୀ ତୋର ଦେଶ ରେ। ଗାନ୍ଧୀ
ତୋର ଦେଶ ରେ। ଗାନ୍ଧୀ ତୋର ଦେଶ ରେ। ଗାନ୍ଧୀ ତୋର ଦେଶ ରେ।
ଗାନ୍ଧୀ ତୋର ଦେଶ ରେ। ଗାନ୍ଧୀ
ତୋର ଦେଶ ରେ।
ନୂଆ ସୁରୁଜ।
ଗାନ୍ଧୀ ତୋର ଦେଶ ରେ।
ଆମେ ମାନେ ଯେବେ ହବାରେ ସାଜ।
ଗାନ୍ଧୀ ତୋର ଦେଶ ରେ।
ଆରେ ଅନ୍ୟାୟ ଆଉ ସହିବା ନାହିଁ।
ଗାନ୍ଧୀ ତୋର ଦେଶ ରେ।
ନାଲି ଆଖି ଦେଖି ଡରିବା ନାହିଁ।
ଗାନ୍ଧୀ ତୋର ଦେଶ ରେ।
ଓଡ଼ିଆ ପିଲାଙ୍କ ଭବିଷ୍ୟ ପାଇଁ।
ଗାନ୍ଧୀ ତୋର ଦେଶ ରେ।
ଲଢିବା ଆମେ ଏକାଠି ହୋଇ।
ଗାନ୍ଧୀ ତୋର ଦେଶ ରେ।
ପ୍ରତି ଓଡ଼ିଆଙ୍କ ଦେହ ପା କଥା।
ଗାନ୍ଧୀ ତୋର ଦେଶ ରେ।
ଶିକ୍ଷା ସୁଧାରିବା ଏକାଠି ହୋଇ।
ଗାନ୍ଧୀ ତୋର ଦେଶ ରେ।
ଓଡ଼ିଆଙ୍କ ଦେହ ପା କଥା।
ଗାନ୍ଧୀ ତୋର ଦେଶ ରେ।
ବୁଝିବ ସଜାଡ଼ି ସ୍ୱାସ୍ଥ୍ୟ ବ୍ୟବସ୍ଥା।
ଗାନ୍ଧୀ ତୋର ଦେଶ ରେ।
सरकार की छाती पर, भेदभाव की छाती पर, ऊंच नीच के छाती पर, ऊंच नीच की छाती पर। आवाज दो! इनकलाब! जिंदाबाद! इनकलाब! जिंदाबाद! इनकलाब! जिंदाबाद! जय भीम! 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 जय फतेह, जय भीम! जय भीम! जय भीम! आवाज दो!
ନମସ୍କାର, ଜୟ ଜଗନ୍ନାଥ, ଜୟ ଭବାନୀ, ୟାଦବ, ସତ ଶ୍ରୀ ଅକାଳ, ଜୟ ଭୀମ। ଆପଣମାନେ ଦେଖୁଛନ୍ତି, କାଲି ଗୋଟିଏ ବଡ଼ ଧରଣର କେନ୍ଦ୍ରରେ ଅଦଳ ବଦଳ ହେଇଛି। ଏଠାକାର ଓଡ଼ିଆ ପୁଅ ମୁକୁ ଭାଇ କୁହନ୍ତୁ ବା ପ୍ରଧାନଜୀଙ୍କର ଇସ୍ତଫା ହେଇଛି ଏବଂ ତାଙ୍କ ବଦଳରେ ନୂଆ ସ୍ଥାପନ ମଧ୍ୟ କରାଯାଇଛି। କିନ୍ତୁ କଥା ଉଠୁଛି, ଏ ଯେଉଁ ପରିବର୍ତ୍ତନ, ଜଣେ ମନ୍ତ୍ରୀ ଚେଞ୍ଜ କଲେ ଏ ଶିକ୍ଷା ବ୍ୟବସ୍ଥା କ'ଣ ପରିବର୍ତ୍ତନ ହେବ କି? ଓଡ଼ିଶାରେ ଯେତେବେଳେ ନ୍ୟାସନାଲ୍ ଏଜୁକେସନ୍ ପଲିସି ଅର୍ଥାତ୍ ଜାତୀୟ ଶିକ୍ଷାନୀତି 2020 ଲାଗୁ ହେଉଛି, ଏଠି ମଧ୍ୟ ପାଠ୍ୟପୁସ୍ତକରେ ପାଖାପାଖି, ଯାହା ଗଣମାଧ୍ୟମରେ ଆମେ ଦେଖିଛେ, ପାଖାପାଖି 2000 ମିଷ୍ଟେକ୍ ଆସିଛି, ପ୍ରିଣ୍ଟ ମିଷ୍ଟେକ୍ ଯାହା କୁହାଯାଉଛି। ତ ପିଲାମାନଙ୍କୁ ଯେତେବେଳେ ପ୍ରୋଟେଷ୍ଟ କରୁଥିଲେ, ଇଏ ଲହୁଲୁହାଣ ହେଇଛି, ତା ଭିତରେ ପୋଲିସ ଭାଇମାନେ ମଧ୍ୟ ହେଇଛନ୍ତି। କିନ୍ତୁ ସାଧାରଣ ଲୋକ ଯେତେବେଳେ ଭୁଲ କରୁଛି, ତାକୁ ଜେଲ୍ ଏବଂ ବିଭିନ୍ନ ଉପାୟରେ ତାକୁ ଦଣ୍ଡବିଧାନ ମଧ୍ୟ କରାଯାଉଛି। ତ ଏଇ ଯେଉଁ ପିଲାମାନଙ୍କ ଉପରେ ବର୍ବରତା ହେଲା, ଯାହା ଭାରି ଦୁଃଖଦାୟକ, ତାକୁ ଦେଶବାସୀ ହୃଦୟଙ୍ଗମ କରିଛନ୍ତି, ଯାହାଦ୍ୱାରା କି ଦିଲ୍ଲୀରୁ ପୋଲିସ ସମସ୍ତେ ମଧ୍ୟ ଆକୁ ସପୋର୍ଟ କରୁଛନ୍ତି। ତେବେ ଆଜି ପୁଣି ଥରେ, ଆଜି ରବିବାର, ପୁରୀରେ ଆଜି ଅଧରପଣା, ୟା ଭିତରେ ଆଜି ସେଇ ଓଡ଼ିଶାର ଯେଉଁ କଥା କୁହାଯାଉଛି, ଯେଉଁ ପ୍ରୋଟେଷ୍ଟ ପାଇଁ, ଯେଉଁ ଆନ୍ଦୋଳନ ପାଇଁ ଯେଉଁ ଜାଗା, ସେଇ ଜାଗାରେ ମଧ୍ୟ ପୁଣି ନାରାବାଜି ଆରମ୍ଭ ହୋଇଯାଇଛି। ତେବେ ୟା ଦ୍ୱାରା, ଇସ୍ତଫା ଦ୍ୱାରା ଏ ବ୍ୟବସ୍ଥା କ'ଣ ପରିବର୍ତ୍ତନ ହେବ କି ନା ଏ ବ୍ୟବସ୍ଥାକୁ ପୁରା ପରିବର୍ତ୍ତନ କରିବା? ଆରି ପାଇଁ ଆଜି ପ୍ରୋଟେଷ୍ଟ ଶୁଣିବା ଅନେକ ଭାଇମାନେ ଅଛନ୍ତି। ଆ ଭିତରେ ମୁଁ ଜଣ ଜଣଙ୍କର ଭିଡ଼ିଓ ନେଇଯାଉଛି, କ'ଣ ହେଇଛି, କାହିଁକି ହେଇଛି, ଆଜି ପୁଣି ଥରେ କ'ଣ ମାଙ୍ଗ ଅଛି, ଯାହା ପାଇଁ ଆଜି ଏ ରାଜରାସ୍ତାରେ ଆଜି ଭାଇମାନଙ୍କର ଏବଂ ଏ ଯୁବା ଭବିଷ୍ୟତ ପାଇଁ ଅନେକ ବୁଦ୍ଧିଜୀବୀ ମଧ୍ୟ ଠିଆ ହେଇଛନ୍ତି। ଆଜି କ'ଣ ଅଛି ତାଙ୍କର ଘଟଣା, ଏ ମାହୋଲ ଏବେ ଦେଖିବା। ଆମ ପାଖରେ ଅଛନ୍ତି ଏମିତି ଏକ ଲୋକ, ତାଙ୍କର ପରିଚୟ ନେଇଯିବେ। ଭାଇ, ଆପଣଙ୍କର ପରିଚୟ ଦେବେ, ଆଜି ଏ ଜାଗାରେ ଆସିବାର କାରଣ, ଆଭିମୁଖ୍ୟ ବି ଆପଣ କହିବେ।
ସର୍ବପ୍ରଥମେ ମୁଁ ପରିଚୟ ଦେବାକୁ ଚାହିଁବି ଆପଣମାନଙ୍କୁ। ମୁଁ ଜଣେ ସେନାରୁ ସେବାନିବୃତ୍ତ ସୈନିକ। ଆଜି ସମସ୍ତଙ୍କୁ କାର୍ଗିଲ ବିଜୟ ଦିବସର ହାର୍ଦ୍ଦିକ ଶୁଭକାମନା। 26 ଜୁଲାଇ ଆଜି। ଆଉ ଗତକାଲି ଆମର ଯେଉଁ କରପ୍ଟେଡ୍ ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ରେଜିଗ୍ନେସନ୍ ପ୍ରଧାନମନ୍ତ୍ରୀ ମୋଦି ଗ୍ରହଣ କରିଛନ୍ତି, ତାହା ଗଣତନ୍ତ୍ର ପାଇଁ ଏକ ଶୁଭଙ୍କର ମେସେଜ। କିନ୍ତୁ ଏହା ଯଦି କହିବି, 100 ମାର୍କରୁ 1 ମାର୍କ। ଗଣତନ୍ତ୍ରରେ ଜନତା ହେଉଛନ୍ତି ସର୍ବମୁଖ୍ୟ ଏବଂ democracy for the people, of the people, by the people, ଏଭଳି ଏକ ମେସେଜ ଆଜି ଯାଇଛି। ଦୀର୍ଘ 10-12 ବର୍ଷ ହେଲାଣି ଯେଉଁ ଏକଛତ୍ରବାଦ ଶାସନ ଡିକ୍ଟେଟର ନରେନ୍ଦ୍ର ମୋଦି ଏବଂ ତଡ଼ିପାର ଅମିତ ଶାହାଙ୍କର ଯେଉଁ ଚାଲିଥିଲା, ଲୋକମାନଙ୍କର, ଭାରତର 150 କୋଟି ଜନତାଙ୍କର ଯେଉଁ ନୈରାଶ୍ୟ ଭାବ ଡେମୋକ୍ରାସି ପ୍ରତି ଆସିଯାଇଥିଲା, ତା ଭିତରେ ଏକ ପରିବର୍ତ୍ତନ ଆସିଛି ନିଶ୍ଚିତ। କିନ୍ତୁ ଏହା ପରିବର୍ତ୍ତନର ଯଦି କହିବି 100, ଯେମିତି ମୁଁ କହିଲି 100 ନମ୍ବରରୁ 1 ନମ୍ବର ପ୍ରକୃତ ପରିବର୍ତ୍ତନ ହେଉଛି ଜୁଡ଼ିସିଆରୀ ରିଫର୍ମ। ପ୍ରକୃତ ପରିବର୍ତ୍ତନ ହେଉଛି ବ୍ରିଟିଶ ପୋଲିସ ଯେଉଁ 1861 ମସିହା ପୋଲିସ ଆକ୍ଟରେ କାମ କରୁଛି, ରାଜନୈତିକ ଆକାମାନଙ୍କର ଆଦେଶରେ ଜନତାଙ୍କ ଯେଉଁମାନେ ତାଙ୍କର ମାଲିକ, ଯାହାର ଟ୍ୟାକ୍ସ ପେୟର ମନି ସେମାନେ ସାଲାରୀ ନିଅନ୍ତି, ତାଙ୍କର ରାଜନୈତିକ ଆକାମାନଙ୍କ ଆଦେଶରେ ତାଙ୍କ ଉପରେ ବର୍ବରତା କରୁଛି। ଆପଣ ଦେଖିଛନ୍ତି ବିଗତ ଦିନରେ ଯନ୍ତର ମନ୍ତରରେ କେମିତି ଷ୍ଟୁଡେଣ୍ଟମାନଙ୍କ ଉପରେ ବର୍ବରତା କରାଯାଇଥିଲା। ଆଉ ବ୍ୟୁରୋକ୍ରାଟ୍ସ, ଖାସ କରିକି ଯେଉଁମାନେ ସେ ତାଙ୍କରି ରାଜନୈତିକ ଆକାମାନଙ୍କ ପ୍ରରୋଚନାରେ ଏକ ଅର୍ଥନୈତିକ ହାନି ସମସ୍ତଙ୍କର।
ଆଚ୍ଛା, ମୋଟାମୋଟି ଆପଣ କହିବେ ଯେ କାଲି ତ ଇସ୍ତଫା ହେଲା, ପିଲାମାନଙ୍କୁ ଗୋଟେ ପ୍ରକାର ଆଶ୍ୱସ୍ତି ମଧ୍ୟ ମିଳିଲା। ସେ ଆଜି ପୁଣି ଏ ଜାଗାରେ ପ୍ରୋଟେଷ୍ଟର ଅଭିପ୍ରାୟ କ'ଣ? ମାନେ କାହିଁ, କେଉଁ ଦେଶରେ ଆଜି ପୁଣି ଚାଲିଛି?
ଦେଖନ୍ତୁ, ମୁଖ୍ୟ ଏଠି ଚାଲିଛି ଯେଉଁ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କର 10 ବର୍ଷ ପିରିୟଡ଼ରେ 152 ଥର ଏକ୍ଜାମ୍ ପେପର ଲିକ୍ ହେଇଥିଲା, ତାକୁ ସେ କହୁଛନ୍ତି ମୁଁ ଏଥିରେ ଇନଭଲ୍ଭ ନୁହେଁ। ଏହା ଏକ ବିଲକୁଲ ଡେମୋକ୍ରାଟିକ୍ କଣ୍ଟ୍ରିରେ ଅଗଣତାନ୍ତ୍ରିକ।
ଗୁଣାତ୍ମକ ଶିକ୍ଷା ଆମର ଦାବି, ସଭିଙ୍କୁ ଶିକ୍ଷା ଆମର ଦାବି, ସଭିଙ୍କୁ ଶିକ୍ଷା ଆମର ଦାବି। ଶିକ୍ଷାର ଘରୋଇକରଣ ଚଳିବ ନାହିଁ, ଶିକ୍ଷାର ଘରୋଇକରଣ ଚଳିବ ନାହିଁ।
ଏ ଲୋକଙ୍କର ପରିଚୟ କହିବା କିଛି ଆବଶ୍ୟକ ନାହିଁ, ଆପଣମାନେ ସମସ୍ତେ ଚିହ୍ନନ୍ତି, ଜାଣନ୍ତି। ଯେଉଁଠି ବି ଅନ୍ୟାୟ ହେଇଛି, କ୍ରାନ୍ତିକାରୀ ହିସାବରେ ତାଙ୍କୁ ଚିହ୍ନିଛନ୍ତି। ତେଣୁକରି ଆଜି ଭାଇ ଆମ ସାଥିରେ ଅଛନ୍ତି। କାଲି ଯେତେବେଳେ ହେଇଯାଇଛି, ମୁଁ ତ ଆପଣଙ୍କୁ ବିବରଣୀ ଦେଇଛି ଯେ ଆଜି ଭାଇ କିଛି କହିବେ।
ନମସ୍କାର, ମୋ ନାମ ମନ୍ୟ ଅଲି, ନବନିର୍ମାଣ ଯୁବ ଛାତ୍ର ରାଜ୍ୟ ସଂଯୋଗ। ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଇସ୍ତଫା ଦେଇଛନ୍ତି, ନିଶ୍ଚିତ ଭାବରେ ଏକ ଗଣତନ୍ତ୍ର ଗୋଟେ ବିଜୟ ହେଇଛି, ପ୍ରଥମ ପାହାଚ ବିଜୟ ହେଇଛି। କିନ୍ତୁ ଗୋଟେ ଏଜୁକେସନ୍ ସିଷ୍ଟମ ସୁଧାର ପାଇଁ ଏ ସଂଘର୍ଷ, ଏ ଲଢ଼େଇ ଜାରି ରହିବ। ଆପଣ ଦେଖିପାରୁଥିବେ ଯେଉଁ ଅହଙ୍କାର ବସିଥିଲେ, ମୁଁ ବାର ବାର କହୁଥିଲି, ଦିଲ୍ଲୀ ଯନ୍ତର ମନ୍ତରରେ ଯେତେବେଳେ ଆମେ ଯାଇ ପହଞ୍ଚିଥିଲୁ, ଓଡ଼ିଶା ଟିମ୍ ଯାଇ ପହଞ୍ଚିଥିଲୁ, ଆମେ ଗୋଟେ କଥା କହୁଥିଲୁ, ଯେମିତି ନରେନ୍ଦ୍ର ମୋଦି ଯେଉଁ କହୁଥିଲେ ମୁଁ କାଲା କାନୁନ ବାପସ नहीं ଲୁଙ୍ଗା, ତିନିଟା କାନୁନକୁ ନେଇକି ସେ ଯେଉଁ ଅହଙ୍କାର ବସିଥିଲେ, ଯେମିତି ଛେପ ପକେଇଲେ ଛେପ ଚାଟିଲେ। ଆଉ ସେଇ କଥା ମୁଁ ପିଏମ୍ଜିରେ କହିଥିଲି କି ଦେଖିବେ, ଏମାନଙ୍କ ଅହଙ୍କାର ଭାଙ୍ଗିବ, ଏମାନେ ଲଙ୍ଗଳା ହେବେ। ଆପଣ ଦେଖିବେ, ଯଦି ଆଲୋଚନା କରିଥାନ୍ତେ, ଯଦି ଆଗରୁ ଏ ଜିନିଷ କରିଦେଇଥାନ୍ତେ, ତାହେଲେ ଆଜି ଏ ଯେଉଁ ପୁରା ଦେଶରେ ଯେଉଁ ପ୍ରତ୍ୟେକ ରାଜ୍ୟରେ ହଉ, ଦେଶ ବିରୋଧୀ ଯେଉଁ ଚର୍ଚ୍ଚା ଚାଲିଛି, ତାହେଲେ ଆଜି ଏ ଜିନିଷ ପହଞ୍ଚିଥାନ୍ତା। ଏତେ ହେଲା ପରେ ଧର୍ମେନ୍ଦ୍ର ପ୍ରଧାନ ବାଧ୍ୟ ହେଇକି ଲାଷ୍ଟକୁ ଇସ୍ତଫା ଦେଲେ। ତ ସେଇ କାମ ସେ ଆଗରୁ କରିପାରିଥାନ୍ତେ। ଆଜି ଏଠି ଓଡ଼ିଶାରେ ମଧ୍ୟ ଆମର ଗୋଟେ ଲଢ଼େଇ ସଂଘର୍ଷ ଚାଲିବ।
ଆପଣମାନେ ଜାଣିଛନ୍ତି, ପାଠ୍ୟକ୍ରମ ଯେଉଁ 2020 ସିଲାବସ୍ ଚାଲିଛି, ଜାତୀୟ ଶିକ୍ଷାନୀତି, ଏଥିରେ ମଧ୍ୟ ପିଲାଙ୍କର ତ୍ରୁଟି 2000 ପାଖାପାଖି ତ୍ରୁଟି ଅଛି। ଆ ଉପରେ କ'ଣ ହେଲେ ସୁବିଧା ହେଇପାରିବ?
ଆମେ କହୁଛୁ, ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଦେଲେ, ଆଜି ନିତ୍ୟାନନ୍ଦ ଗଣ୍ଡ 1678 ପାଠ୍ୟପୁସ୍ତକ ଭୁଲ ଅଛି, ସେ କାହିଁକି ଦେବେ ନାହିଁ ଇସ୍ତଫା? ୟାକୁ ନେଇକି ଲଢ଼େଇ ସଂଘର୍ଷ ତୀବ୍ର ଆକାର ହବ।
ଇଏ ଗୋଟେ ବଡ଼ ପ୍ରଶ୍ନ।
ଆସନ୍ତା ଅଗଷ୍ଟ 9 ତାରିଖରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ କ୍ରାନ୍ତି ଦିବସରେ ଆମେ କଲ୍ ଦେଇଛୁ, ଓଡ଼ିଶା ପ୍ରତ୍ୟେକ ଯୁବକ ଛାତ୍ରଙ୍କୁ ସମସ୍ତେ ଏକ ହେବେ। ଇଏ ଏଜୁକେସନ ସିଷ୍ଟମକୁ ନେଇକି ବିଭିନ୍ନ ବ୍ୟବସ୍ଥା ପରିବର୍ତ୍ତନ ପାଇଁ ସମସ୍ତେ ଏକ ହେବେ।
ଧନ୍ୟବାଦ।
ଆମ୍ବେଦକର, ଆମ୍ବେଦକର, ଆମ୍ବେଦକର,
चोरों से
हर जोर जुल्म की टक्कर में, हर जोर जुल्म की टक्कर में, तो पुलिस के भी टक्कर में, अरे लाठी के भी टक्कर में, अरे मोदी साहब के टक्कर में, अरे पेपर लीक के टक्कर में, संघर्ष करेंगे जीतेंगे,
जीतेंगे, जीतेंगे।
संघर्ष करेंगे जीतेंगे। अरे जुल्मी जब जब जुल्म करेगा सत्ता के हथियारों से,
चप्पा चप्पा गूंज उठेगा इनकलाब के नारों से।
अरे।